ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ସ୍କ୍ରିନସଟ୍ରେ ମୋତେ ଏମିତିକା କିଛି ଗୋଟେ ମେସେଜ୍ ଆସିଥିଲା। ଏ ମେସେଜକୁ ମଧ୍ୟ ଏଇଟା ମଧ୍ୟ ମୋ ଯେଉଁଟାକି ପ୍ୟାନ୍ କାର୍ଡ଼ ଅଛି, ତ ସେଥିପାଇଁ ଏହି ପ୍ୟାନ୍ କାର୍ଡ଼କୁ ମୁଁ ଟ୍ରାକିଂ କରିବା ପାଇଁ ଚାହୁଁଛନ୍ତି। ଯେମିତି ମୁଁ ଟ୍ରାକିଂ କରିବା ପାଇଁ ଚାହୁଁଛି, ହେଲେ ଆଜି ଆପଣଙ୍କୁ ଜଣାଇବି, ଯଦି ବି ଆପଣଙ୍କ ସାଙ୍ଗରେ ବି ଏମିତି କି ଯେମିତି ଆପଣଙ୍କ ସାଙ୍ଗରେ ବି ଏମିତି ହୋଇପାରେ। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି ତ କିଛି ନା କିଛି ପ୍ରୋସେସ୍ ଆସିବ। ଯେମିତି ଏମିତି ମେସେଜ୍ ଆସିଛି, ଯଦି ଆପଣଙ୍କୁ ଏମିତି ମେସେଜ୍ ଆସିଛି, ଏହି ମେସେଜକୁ କେମିତି ଆପଣ ଟ୍ରାକିଂ କରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ଆସିଛି, କେମିତି ଜାଣିବା, କେମିତି ଟ୍ରାକିଂ କରିବା, ପୁରା ଫୁଲ୍ ଇନଫର୍ମେସନ୍। ଗାଇସ୍, ଆପଣମାନଙ୍କୁ ଟ୍ରାକିଂ କରିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ସର୍ଚ୍ଚ କରିବେ India post tracking. India post tracking ଯେତେବେଳେ ଆପଣ ସର୍ଚ୍ଚ କରିବେ, ଯେତେବେଳେ ଆପଣ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଠି ମଧ୍ୟ ଆପଣଙ୍କୁ ଗୋଟେ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ, ଟ୍ରାକ୍ କନଜେସମେଣ୍ଟ। ତ ଆପଣ କ'ଣ କରିବେ? ସେଇ ଅପସନରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ, ସେଠି ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣଙ୍କୁ ଆପଣଙ୍କ ଟ୍ରାକିଂ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଟ୍ରାକିଂ ନମ୍ବର ଯେଉଁଟା ବି ଆସିଥିବ, ସେଇଟା ଦେଇକି ଆପଣଙ୍କୁ ସେଇ କ୍ୟାପଚାଟି ଫିଲ୍ଅପ୍ କରିକି କ'ଣ କରିବାକୁ ପଡ଼ିବ ଯେ ଆପଣଙ୍କୁ ସର୍ଚ୍ଚ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ସର୍ଚ୍ଚ ଅପସନରେ କ୍ଲିକ୍ କରିଦେଲି। ସର୍ଚ୍ଚ ଅପସନରେ କ୍ଲିକ୍ କରିସାରିଲା ପରେ ଏବେ ମୋ ଟ୍ରାକିଂ ଆଡ୍ରେସଟି ମଧ୍ୟ ଆସିଗଲା ଯେ ମୋ ଟ୍ରାକିଂ ଆଡ୍ରେସଟି ମଧ୍ୟ କେଉଁଠି ଅଛି ଏବଂ କେଉଁ ସ୍ଥାନରେ ଏହି ଯେଉଁଟାକି ଗୋଟେ ପ୍ରଡ଼କ୍ଟଟି ମଧ୍ୟ ପହଞ୍ଚିଛି। ଠିକ୍ ଅଛି, ଏଇଟା ମଧ୍ୟ ଆସିଗଲା, ଯେଉଁଟା ମୁଁ ଚେକ୍ କରିଥିଲି। ଏବେ ଚେକ୍ କରିନେଲି କେଉଁଠି ଯେଉଁ ସ୍ଥାନ ବି ଆସିଗଲା। ଏବେ ଗାଇସାଲାଟରେ ଯେଉଁଟାକି ଆମ ବ୍ଲକ୍ ଅଛି, ତାହେଲେ ସେ ବ୍ଲକ୍ରେ ହିଁ ପହଞ୍ଚି ଯାଇଛି ଅଲରେଡ଼ି। ତ ଆପଣମାନେ ବି ଦେଖିପାରୁଥିବେ, ଏମିତି କିଛି କରିକି ଆପଣଙ୍କ ଟ୍ରାକେଜ୍ ମଧ୍ୟ ଚେକ୍ କରିପାରିବେ। ଯେମିତି ମଧ୍ୟ ଆପଣଙ୍କ ଟ୍ରାକେଜ୍ ନମ୍ବରରେ ଆପଣ ମଧ୍ୟ ଚେକ୍ କରିପାରିବେ। ଯେମିତି ଆପଣ ଦେଖିପାରୁଥିବେ ଯେ ଟ୍ରାକେଜ୍ କେମିତି କରାଯାଏ। ଠିକ୍ ଅଛି, ଆପଣ ଆଜିର।